ଯାଜପୁର ବଡ଼ଚଣା ବିଜେଡିରେ କନ୍ଦଳ। ବିଜେଡି ପକ୍ଷରୁ ସାରା ରାଜ୍ୟରେ ପଦଯାତ୍ରା କରାଯାଉଥିବା ବେଳେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ବିଜେଡି ନେତା ଅମର ଶତପଥୀ ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁଇଟି ପୃଥକ ପୃଥକ ପଦଯାତ୍ରା କରିଛନ୍ତି। ସମର୍ଥକଙ୍କୁ ସାଥିରେ ନେଇ ବୈରୀଠାରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ବୈରୀଠାରେ ନିଜର ସମର୍ଥକଙ୍କ ଗହଣରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କର ନେତୃତ୍ୱରେ ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତିଙ୍କ ଗହଣରେ ବୈରୀଠାରେ ପହଞ୍ଚି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହା ସହିତ ସଭାପତି ନବୀନ ପଟ୍ଟନାୟକଙ୍କର ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରି ଦଳର ସଦସ୍ୟତା କିପରି ଅଧିକରୁ ଅଧିକ ହୋଇପାରିବ ସେ ନେଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବର୍ଷା। ଠିକ୍ ସେହିପରି କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ମଧ୍ୟ ନିଜ ସମର୍ଥକଙ୍କ ସହିତ ପଦଯାତ୍ରା କରି ସାଂଗଠନିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ରାଜନୈତିକ ଦଳର ତିନୋଟି ଭିନ୍ନ ଭିନ୍ନ ପଦଯାତ୍ରା ଦେଖି ଦଳରେ କନ୍ଦଳ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ବିଶେଷ ଭାବରେ କେମିତି ଏଠି ଗୋଟିଏ କଥା କୁହାଯାଇପାରେ କି ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭିନ୍ନ ପଦଯାତ୍ରା ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯାଜପୁର ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? କାରଣ ବଡ଼ଚଣାର ଦୁଇଟି ସ୍ଥାନରେ ଅମର ଶତପଥୀ ଏବଂ ବର୍ଷା ପ୍ରିୟଦର୍ଶିନୀ ପଦଯାତ୍ରା କରିଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ପଦଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଗୋଟେ ପଟେ କେଉଁଭଳି ଭାବରେ ଇଏ ପଦଯାତ୍ରା ସଫଳ କରିବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି, କିନ୍ତୁ ଅନ୍ୟପଟେ ଦଳ ଭିତରେ ସବୁ ଠିକ୍ ଚାଲିଛି କି ନାହିଁ ସେଭଳି ଏକ ଝଲକ ସାମ୍ନାକୁ ଆସିଛି, ଯେତେବେଳେ ଦୁଇ ରାଜନୈତିକ ବ୍ୟକ୍ତିବିଶେଷ ଗୋଟେ ପଟେ ବର୍ଷା ପ୍ରିୟଦର୍ଶିନୀ, ଅନ୍ୟପଟେ ଅମର ଶତପଥୀ ପୃଥକ ପୃଥକ ଭାବରେ ପଦଯାତ୍ରା କରିଛନ୍ତି। ପୃଥକ ପୃଥକ ଭାବରେ ପଦଯାତ୍ରା ପଛରେ କାରଣ କ'ଣ ରହୁଛି, ଉଦ୍ଦେଶ୍ୟ କ'ଣ ରହୁଛି, ଏହା ଏକ ବଡ଼ ଇସାରା ମଧ୍ୟ ଦେଉଛି କି ଯାଜପୁର ବିଜେଡିରେ କନ୍ଦଳ ନାହିଁ ତ, କିଛି ଏଭଳି ଇସାରା ମଧ୍ୟ ପ୍ରକାଶ ପାଉଛି। ତେବେ ବଡ଼ଚଣାରେ ଦୁଇଟି ସ୍ଥାନରେ ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀଙ୍କର ପଦଯାତ୍ରା ଦେଖିବାକୁ ମିଳିଛି।
ବହୁତ ବହୁତ ଖୁସି ଲାଗୁଛି। ଆଜି ଗୋଟେ ପବିତ୍ର ଦିନ, ଗାନ୍ଧୀ ଜୟନ୍ତୀ। ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ, ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେଇକି ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିକି ସାର୍ଙ୍କର ଆହ୍ୱାନ ଯାହା ରହିଛି ତାହା ପହଞ୍ଚେଇବୁ। ତା ସହିତ ଲୋକଙ୍କୁ କେମିତି ଲୋକଙ୍କ ପାଇଁ କ'ଣ ଭଲ କାମ କରିପାରିବୁ ଚେଷ୍ଟା କରିବୁ।
ବର୍ତ୍ତମାନ ବିଜେଡିରେ ଗୋଷ୍ଠୀ ବିବାଦ ରହିଛି ବୋଲି ସାମ୍ନାକୁ ଆସୁଛି, ଆପଣ କଣ?
ନାଇଁ।
ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ କରୁଥିଲେ, ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ଯେଉଁ ଯାଉଥିଲେ, ସେ ବୈରୀ ରେଲୱେ ଷ୍ଟେସନରେ ଓହ୍ଲେଇଥିଲେ ଏବଂ ବୈରୀ ରେଲୱେ ଷ୍ଟେସନରେ ଓହ୍ଲେଇକିରି ପଦଯାତ୍ରାରେ ଯାଇଥିଲେ ଚମ୍ପାପୁର ଯାଏଁ। ରାତ୍ରି ସେଠି ରହଣି ତାଙ୍କର ଥିଲା ଏବଂ ପଦଯାତ୍ରା ଭିତରେ ସମସ୍ତଙ୍କୁ ଭାରତବର୍ଷକୁ ଏକାଠି କରିବା, ସ୍ୱାଧୀନତା ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଆଜି ବଳ ଦିନରେ ଏ ଯେଉଁ ଦୁଇ ମହା ମନୀଷୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ଶାନ୍ତିର ଦୂତ, ଯେ ନିଜ ଜୀବନକୁ ମଧ୍ୟ ସମର୍ପଣ କଲେ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ପବିତ୍ର ଜୟନ୍ତୀ ଅବସରରେ ମୁଁ ସ୍ମରଣ କରୁଛି, ପ୍ରଣାମ ଜଣାଉଛି ଏବଂ ବଡ଼ଚଣାବାସୀ ଯେଉଁମାନେ ଏଠି ଏକାଠି ହେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.